ତ ହେ ଗାଇସ୍, ଫାଇନାଲ ବର୍ତ୍ତମାନ ଆମେ ଆସିଥିଲେ ଗୋପାଳପୁର କୁକୁଡ଼ା ଔଷଧ ନେଇତେ। ବର୍ତ୍ତମାନ ଇଏ ପଳେଇ ଯାଇଛନ୍ତି ନିଜେ ସର୍ଜରୀ ହେବା ପାଇଁ ବର୍ତ୍ତମାନ ଡାକ୍ତରଖାନାକୁ। ଦେଖିପାରୁଥିବେ। ଏଇ ତମେ ଦୁଇଟା କେଇଠି ଚୋରି କରିଦେବ? ଏଇ ଯାଅନି, ପଳେଇ ଆସ। ଏଇ ତା ଭିତରୁ ଯାଅନି। ତ hello guys, welcome back at channel Badal Lifestyle. ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ହେଲା 12ଟା, 12:30 ହେଇଗଲା। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଯାଇଥିଲି ଗୋପାଳପୁର। ମୁଁ, ଜିତୁ ନନା, ଟୁନା ଯାଇଥିଲେ ଗୋପାଳପୁର। କୁକୁଡ଼ାଙ୍କୁ ପୁରା ଭୀଷଣ ଥଣ୍ଡା ଆଉ ଝାଡ଼ା ହେଇଛି। ଯାଇଥିଲି ଆଣିତେ ଔଷଧ। ବର୍ତ୍ତମାନ ଚାଲନ୍ତୁ, ଆମେ ଯାଇକି ଦେଖୁଛି ଆପଣମାନଙ୍କୁ। ଆଉ ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ତିନିଟା ଫିରିକା ମାଛ ବର୍ତ୍ତମାନ ଆସିଗଲା। ବର୍ତ୍ତମାନ ଦେଖିପାରୁଥିବେ, ପାଖ ପାଖ ଡାକୁଛନ୍ତି। ବର୍ତ୍ତମାନ ଧରା ହେଇକି ଆସିଲା ଗଡ଼ିଆରୁ ଫିରିକା ମାଛ। ତ ବର୍ତ୍ତମାନ ଏପଟ ମା ଛଡ଼ଉଛି ଅଣ୍ଡା ଆଉ ଆଳୁ। ଆଜି ଅଣ୍ଡା ଆଳୁ ଝୋଳ ହେବ, କାଲିକି ମାଛ ଝୋଳ ହେବ। ବର୍ତ୍ତମାନ ଏପଟ କଢ଼ାରେ ବର୍ତ୍ତମାନ ତେଲ ପଡ଼ିଗଲା। ବର୍ତ୍ତମାନ ଅଣ୍ଡା ଝୋଳ ପ୍ରସ୍ତୁତ ହେବ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଏଇ କୁକୁଡ଼ାଙ୍କୁ ସବୁ ୟାଙ୍କୁ ଦୁଇ ରକର ରୋଗ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆକୁ ଝାଡ଼ା ହେଇଛି, ଥଣ୍ଡା ବି ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଏତିକି କୁକୁଡ଼ା ଅଲଗା ରଖିଛି। ବର୍ତ୍ତମାନ ପାଣି ଦେଇଥିଲେ, ତାପରେ ସବୁ ଗୁଣ୍ଡ ସବୁ ପକେଇ ଦେଇଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ସବୁ। ଫାଇନାଲି ଏପଟେ ହେଉଛି ନଅଟା ଅଛନ୍ତି। ଆଙ୍କୁ ଖାଲି ଥଣ୍ଡା ହେଇଛି, ଆଉ ନହେଲେ କିଛି ହେଇନି। ବର୍ତ୍ତମାନ ପାଣି ଦିଆହେଇଛି ଆଙ୍କୁ। ବର୍ତ୍ତମାନ ଦାନା ଖାଇସାରିଲେଣି ଏମାନେ, ବର୍ତ୍ତମାନ ଶୋଇଛନ୍ତି। ଆଙ୍କୁ ପୁଣି ରାତିରେ ଦିଆହେବ ଔଷଧ ପାଣି। ବର୍ତ୍ତମାନ ଆଉ ସବୁ ଗୁଡ଼ ପାଣି ଦିଆହେଇଛି, ପିଉଛନ୍ତି ବସିକି ସବୁ। ଆଙ୍କୁ ବି ସେଇ ପାଣି ଦିଆହେଇଛି। ତ ହ୍ୟାଲୋ ଗାଏସ୍, ଫାଇନାଲି ବର୍ତ୍ତମାନ ସକାଳ ହେଇସାରିଲାଣି। କାଲି ଯାହା ସକାଳୁ ଭିଡ଼ିଓ କରିଥିଲେ, କୁକୁଡ଼ାଙ୍କ ଦେହ ପୁରା ସିରିୟସ୍ ହେଇଥିଲା। ମୁଁ ଯାଇଥିଲି ଔଷଧ ପତ୍ର ଆଣିତେ, ଆଉ କାଲି ଦିନ ସାରା ପୁରା ଭିଡ଼ିଓ ହେଇନାହିଁ। ବର୍ତ୍ତମାନ ଆଜି ସକାଳେ ଭିଡ଼ିଓ ଷ୍ଟାର୍ଟ କରୁଛି। ଟିକେ ଭଲ ହେଇଛି କୁକୁଡ଼ାଙ୍କ ଦେହ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ହ୍ୟାଲୋ ଗାଏସ୍, ଖାଇ ପିଇ ଦେଇକି ବର୍ତ୍ତମାନ ମୁଁ ପଳେଇ ଆସିଛି ବର୍ତ୍ତମାନ ବିଲକୁ। ଆଜି ନେମି ପୁଣି ଅଗାଡ଼ି ନେଇତେ ଆସିଛି। କୁକୁଡ଼ାଙ୍କ ସବୁ ପକେଇକି ସରିଗଲା। କାଲି ପକେଇ ଦେଇଥିଲି, ପୁରା ବୁରାଟା ପୁରା ଢାଳି ଦେଇଥିଲି। ବର୍ତ୍ତମାନ ଆଜି ପୁଣି ବୁରା ନେଇକି ଆସିଛି। ଆଜି ବର୍ତ୍ତମାନ ନେଇକି ଯିବି ପତାଣ୍ଡେ। ବର୍ତ୍ତମାନ ଚାଲନ୍ତୁ, ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେଉଁଠୁ ନେମି। ଆଉ ତ ଫାଇନାଲି ବିଲରେ ଦେଖିପାରୁଥିବେ କେତେ ବର୍ଷ ଖରା କରିଛି, କିନ୍ତୁ ଘର କତିକି ଟିକେ ଖରା କରୁନାହିଁ, ଖାଲି ପବନଟା ଦେଉଛି। ବିଲରେ ଦେଖିପାରୁଥିବେ କେତେ ବର୍ଷ ଖାଲି ଖରା କରୁଛି। ଆଉ ବିଲରେ ବି କେହି ନାହାନ୍ତି, କେବଳ ଖାଲି କୁଟା ଗାତି ଆଉ ହେ ଦୂରର ଅଛନ୍ତି ଗାଈ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆମେ ସେଇଠୁ ନେବା ହେଉଛି ଅଗାଡ଼ି ନେବା। ଆମ ବିଲରେ ସେଇଠି ଝଡ଼ା ହେଇଥିଲା ଯେଉଁ, ସେଇଠୁ ନେବା। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା, ଯାଇକି ଆଣିବା। ଆଉ ବର୍ତ୍ତମାନ ଏଠି ଦେଖିପାରୁଥିବେ, କୁଟା ଗାଦି ଗୋଟେ କାହାର ଝଡ଼ା ହେଇଛି। ଆଙ୍କର ବେଶୀ ଅଗାଡ଼ି ବାହାରି ନାହିଁ। ବର୍ତ୍ତମାନ ସେଇଠୁ ନେବା ଆମ ବିଲରୁ। ବର୍ତ୍ତମାନ ଚାଲନ୍ତୁ ନେବା। ଆଉ ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି ଆମ ବିଲରେ। ବର୍ତ୍ତମାନ ସେଠୁ ଏତେ ପର୍ଯ୍ୟନ୍ତ ପୁରା ଆସିଲି। ବର୍ତ୍ତମାନ ମୁଁ ସେଗୁଡ଼ା ନେଇଯାଇଥିଲି, ସେଗୁଡ଼ା ଖାଲି ଧାନର ତା ଖୁଳୁବା ଗୁଡ଼ା, ମାନେ ଚାଉଳ ବାହାରିଛି କିନ୍ତୁ ଧାନ ଅଛି, ସେ ଧାନ ତା ଖୁଳୁବା ଗୁଡ଼ା ରହିଛି। ବର୍ତ୍ତମାନ ଏଗୁଡ଼ା ମୁଁ ନେମି। ମା କହିଲା ଏଗୁଡ଼ା ନେଇତେ। ବର୍ତ୍ତମାନ ଦେଖିପାରୁଥିବେ, ଏଗୁଡ଼ା ଚୁନା ହେଇକି ପୁରା କରତ ଗୁଣ୍ଡ ରଙ୍ଗର ହେଇଛି। ଏଗୁଡ଼ା ନେଇକି ପକେଇଦେଲେ କୁକୁଡ଼ା ପୁରା ମାନେ ଗରମ ବାହାରିବ ତାଙ୍କ ତଳୁ। ବର୍ତ୍ତମାନ ଆଗେଇ ନେଇକି ଯିବା। ବର୍ତ୍ତମାନ ଚାଲନ୍ତୁ, ବୁରା ଆଣିଛି, ବୁରାର ପୁରେଇକି ବର୍ତ୍ତମାନ ନେଇକି ଆମେ ଯିବା। ବର୍ତ୍ତମାନ ଚାଲନ୍ତୁ, ନେଇକି ଯିବା। ଆଉ ତ ଫାଇନାଲି ଆଉ ଗୋଟେ କଥା କହୁଛି, ମୋ ମୁହଁକୁ ଖରା ପୁରା ପଡ଼ୁଛି ତ ସେଥିପାଇଁ ଟିକେ ଆଖି ଟିକେ ବନ୍ଦ କରିକି କହିଦେଉଛି। ଆଉ କିଛି ଦିନ ପରେ ଆମେ ଯିବା ଅଟାସପୁରକୁ, ପୁଣି ଚିକେନ୍ ଫିଷ୍ଟ ହେବ। ଆପଣ ଆମେ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ଭିଡ଼ିଓ ପଇଲା ମାତ୍ରେ ଆପଣଙ୍କ କତିରେ ଯାଇକି ପହଞ୍ଚିଯିବ। ଆପଣ ଖାଲି ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ଭିଡ଼ିଓକୁ ଟିକେ ଦେଖିକି like, comment, share, subscribe and comment କରିଦିଅନ୍ତୁ ଭିଡ଼ିଓଟି କେମିତି ଲାଗିଲା। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଅଗାଡ଼ି ନେଇକି ଘରକୁ ଯିବା। ଘର ଯାଇକି ଦେଖା ହବୁ। ଆଉ ଛାତ ଉପରେ ଯେଉଁ ଗଛ ଗୁଡ଼ା ଲାଗିଥିଲି କେରମ ସବୁ ହେଇଛି, ବର୍ତ୍ତମାନ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଥରେ ଯାଇକି ଆମେ ଟିକେ ବାଡ଼ିଟା ଘୁରି ଆସିବା, ପରିବା କେଡ଼େ କେଡ଼େ ହେଲାଣି, କିସ ହେଲାଣି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ପୁରେଇକି ଆଗରେ ଯିବା ଘରକୁ। ଆଉ ତ ଫାଇନାଲି ବର୍ତ୍ତମାନ ମୁଁ ବୁରାରେ ବର୍ତ୍ତମାନ ପୁରେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଏ ବୁରା ରହିଛି ମଝିରେ। ବର୍ତ୍ତମାନ ଚାଲିଛି ମୁଁ ଘର ଆଡ଼ିକି ବର୍ତ୍ତମାନ ଚାଲିଲି। ବର୍ତ୍ତମାନ ଚାଲନ୍ତୁ, ଡାଇରେକ୍ଟ ଘରେ ଯାଇକି ଦେଖାହେଉଛି। ଆଉ ତ ହ୍ୟାଲୋ ଗାଏସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ସାରିଲିଣି। ଆଉ ବର୍ତ୍ତମାନ ଆସିଥିଲେ ରାମ ମନ୍ଦିର ପ୍ରତିଷ୍ଠା ହେବ ଯେଉଁ 22 ତାରିଖ, ସେଥିପାଇଁ ଆଣିଥିଲେ କିଛି ପ୍ରସାଦ କିଛି ଆଣିଥିଲେ, ଦେଇକି ଗଲେ। ଆଉ ଦୀପ ଜାଳିବା ପାଇଁ କହିଲେ 22 ତାରିଖ ଦିନ। ଆପଣମାନେ ବି ସମସ୍ତେ ଦୀପ ଜାଳିବେ 22 ତାରିଖ ଦିନ ରାତିର 5ଟା ଦୀପ ଜାଳିବେ। ଆଉ ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଖାଉଛି ଆଉ ଛାତ ଉପରେ। ବର୍ତ୍ତମାନ ଚାଲନ୍ତୁ, ଦେଖୁଛି ଗଛଟା ସେମିତି ବଞ୍ଚିଛି କି ମରିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଛାତ ଉପରେ ପଡ଼ିଛି ବର୍ତ୍ତମାନ ଧାନ। ଏଠି ଏଠି ପଡ଼ିଛି। ଆଗରୁ ଯେଉଁ ଧାନ ସବୁ ପକା ହେଇଥିଲା, ତାକୁ ସବୁ ଭଙ୍ଗା ହେଇକି ଆସିସାରିଲାଣି। ଆସିକି ତାକୁ ପଛଡ଼ା ହେଇକି, ମାନେ ପାଛଡ଼ା ହେଇକି ବର୍ତ୍ତମାନ ଖିଆ ହେଲାଣି ସେ ଧାନକୁ। ବର୍ତ୍ତମାନ ଇଏ ସବୁ ଶୁଖା ହେଇଛି। ବର୍ତ୍ତମାନ ଏପଟ ରହିଛି ଆମର ଗଛ। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଏ ହେଉଛି ଆମର ଏଲୋଭେରା ଗଛ।
ଆଉ ଏପଟେ ରହିଛି ଟେବୁଲ ଗୋଲାପ ଗଛ, ବର୍ତ୍ତମାନ ଦେଖିପାରୁଥିବେ ବଞ୍ଚି ହେଇଛି ଏଗୁଡ଼ା ସବୁ। ଆଉ ଏପଟେ ତ ମନି ପ୍ଲାଣ୍ଟ ଗଛ, ଏଟା ମରିଯାଇଛି ବୋଧେ ମୋତେ ଲାଗୁଛି। ଇଏ ଗଛଟା ବଞ୍ଚୁ ନାହିଁ ଯେତେବେଳେ ଲଗାଉଛି ମୁଁ। ତ ଫାଇନାଲି ଏଟା ବଞ୍ଚିଯାଇଛି। ଆଉ ଏଲୋଭେରା ଗଛଟା ବି ବଞ୍ଚିଯାଇଛି, ବର୍ତ୍ତମାନ ଦେଖିପାରୁଥିବେ। ତ ଫାଇନାଲି ଏଠି ତ ମୁଁ ଗଛ ଦେଖେଇଦେଲି। ବର୍ତ୍ତମାନ ଚାଲନ୍ତୁ ଆମ ବାଡ଼ିକି ଯିବା, ବାଡ଼ିରେ ଯାଇକି ଦେଖିବା କି ଗଛ ସବୁ ବଢ଼ିଲାଣି, କେତେ କିଛି ହେଲାଣି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଦେଖିଦେ। ଆଉ ତ ଫାଇନାଲି ଏଠି ଦେଖିପାରୁଥିବେ ଆମର ହେଉଛି ଗଛର ବାହାରିଥିଲା ଗୁଆ। ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ସବୁ ପାଚି ହେଇଛି ଏଗୁଡ଼ା ସବୁ। ଏ ଚୋପାଟା ଛଡ଼ା ହେଇକି ଆ ଭିତରୁ ବାହାରିବ ଗୋଟେ ଗୁଆ। ବର୍ତ୍ତମାନ ତାକୁ ପାନରେ ପକେଇକି ଖିଆଯାଏ, ଦେଖିପାରୁଥିବେ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସି ପହଞ୍ଚିଛି ବର୍ତ୍ତମାନ ବାଡ଼ିରେ, ବର୍ତ୍ତମାନ ଆସି ପହଞ୍ଚିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ବାଇଗଣ ଗଛ ଆଉ ବୋଇତାଳୁ ବୋଇତାଳୁ ଗଛ ସବୁ ବଢ଼ିଗଲାଣି। ବର୍ତ୍ତମାନ ଦେଖିପାରୁଥିବେ ଟିକେ ଟିକେ ଜଷ୍ଟ ବଢ଼ିଛି। ବର୍ତ୍ତମାନ ଏପଟେ ଆମର ଏଲୋଭେରା ଗଛ, ଗୋଲାପ ଗଛ, ମନ୍ଦାର ଗଛ ବର୍ତ୍ତମାନ ସବୁ ଲଗେଇଛି, ସେଗୁଡ଼ା ବି ସବୁ ବଞ୍ଚିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ତ ଫାଇନାଲି ଏପଟେ ଦେଖିପାରୁଥିବେ ସେଇଗୁଡ଼ା। ତ ବର୍ତ୍ତମାନ ଦେଖିପାରୁଥିବେ ଏପଟେ ହେଉଛି ଆମର କୁକୁଡ଼ା ଛୁଆ ରହିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ସବୁ ବର୍ତ୍ତମାନ ଖାଉଛନ୍ତି, ପାଣି ପିଉଛନ୍ତି, ଖେଳୁଛନ୍ତି ବି। ବର୍ତ୍ତମାନ ଖରା ପଡ଼ିଛି, ସେମାନେ ଆରାମ କରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଯିବା ଗାଧେଇବା।
ଫାଇନାଲି ମୁଁ ବର୍ତ୍ତମାନ ଗାଧୋଇ ସାରିଲିଣି। ବର୍ତ୍ତମାନ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇସାରିଲାଣି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଖାଇବା। କ'ଣ କ'ଣ ତରକାରୀ ହେଉଛି ଚାଲନ୍ତୁ ଦେଖାଉଛି। ତ ହ୍ୟାଲୋ ଗାଏସ୍, ମୁଁ ବର୍ତ୍ତମାନ ସବୁ ଏଠିକି ବର୍ତ୍ତମାନ ପଳେଇ ଆସିଛି। ବର୍ତ୍ତମାନ ଆମର ଏଠି ମୁନି ପୂଜା ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ବର୍ତ୍ତମାନ ଆମେ ପଳେଇ ଆସିଛେ ବର୍ତ୍ତମାନ ସଫାସଫି କରତେ। ବର୍ତ୍ତମାନ ସଫା ଚାଲିଛି। ବର୍ତ୍ତମାନ ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ମୁଁ ଆପଣଙ୍କୁ ଦେଖାଉଛି। ଆଉ
ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମର 3-4 ବର୍ଷ ଖଣ୍ଡେ କରିছে ଏଇଠି ମୁନି ପୂଜା। ବର୍ତ୍ତମାନ ଦେଖିପାରୁଥିବେ ମାଟିଟା ସେଇ ରଙ୍ଗ ରହିଛି। ବର୍ତ୍ତମାନ ଟୋନା ବର୍ତ୍ତମାନ ପରିଷ୍କାର କରୁଛି। ଆମର ମୁନିଟା ଏଇଠି ହେବ ଆଉ ଛୁଆମାନେ ପିଲାମାନେ ସବୁ ଅଟକିକି ପଇସା ମାଗିବେ। ତ ଫାଇନାଲି ଆମର ସେପଟଟା ହେଉଛି ଆମର ଭୋଗ ଘର ହେବ। ବର୍ତ୍ତମାନ ଦେଖିପାରୁଥିବେ ଆମର ସଫା କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଚାଲନ୍ତୁ ସଫା କରିକି ପୁରା କ୍ଲିନ୍ କରିକି ଆପଣମାନଙ୍କୁ ଦେଖେଇବା। ଆଉ
ତ ହ୍ୟାଲୋ ଗାଏସ୍, ଫାଇନାଲି ବର୍ତ୍ତମାନ ସଫା କରିଦେଇକି ବର୍ତ୍ତମାନ ପଳେଇ ଆସିଛି ବର୍ତ୍ତମାନ ଘରକୁ। ବର୍ତ୍ତମାନ ଆଜି ଆମେ ବ୍ଲଗ୍ଟି ଏଇଠି କରୁଛୁ, ରହୁଛି। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ଆଜି ଭିଡ଼ିଓଟା ବହୁତ ଛୋଟ ହେଇଗଲା, ବେଶୀ ନୁହେଁ, 2 ମିନିଟ୍ 3 ମିନିଟ୍ ଛୋଟ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.